ଆଦର୍ଶ ଥାନା ପୋଲିସ ହାତରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଏବେ ବି ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ବ୍ରାଉନସୁଗାର ମାଫିଆ ସୋମନାଥ ଭୁଜବଳ ଓରଫ ପାକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଚୋରା ବୋଲେରୋ ଆଉ ଖଣ୍ଡାକୁ ଜବତ କରିଛି ପୋଲିସ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳର ସୋମନାଥ ଭୁଜବଳ ଓରଫ ପାକୁଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାରେ ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ। ସୋମନାଥଙ୍କୁ ହତ୍ୟା କରିବା ପାଇଁ ରାମଚଣ୍ଡୀ ନିକଟରେ ଥିବା ଏକ ଫାର୍ମ ହାଉସଠାରେ ଦୁର୍ବୃତ୍ତମାନେ ଏକ ଯୋଜନାବଦ୍ଧ ଭାବେ ଛକି ରହିଥିଲେ ସୋମନାଥଙ୍କର ଜୀବନ ନେବା ପାଇଁ। ଏହାପରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଖୋର୍ଦ୍ଧା ଠେଙ୍ଗା ହାଟ ଛକ ନିକଟରେ ପହଞ୍ଚି ସୋମନାଥକୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ ଆଉ ଘଟଣାସ୍ଥଳରୁ ସେମାନେ ଫେରାର ମାରିଥିଲେ। ଏନେଇ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛି। ସେହି ଅଞ୍ଚଳର ସଞ୍ଜୟ ପ୍ରଧାନଙ୍କ ସହ ସାହିତ୍ୟ ବେହେରା ଏବଂ ଚାରି ଅଭିଯୁକ୍ତ ଏକ ଚୋରା ବୋଲେରୋରେ ଆସି ସୋମନାଥଙ୍କୁ 8 ରାଉଣ୍ଡ ଗୁଳି କରିଥିଲେ। ଏବେ ପୋଲିସ ହାତରେ ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି। ଯେଉଁ ଅଭିଯୁକ୍ତ ଫେରାର ଅଛି, ଆରକ୍ଷୀ ଅଧୀକ୍ଷକ କଟାରିଆ କିଛି ଦିନ ମଧ୍ୟରେ ସେହି ଅଭିଯୁକ୍ତକୁ ପୋଲିସ ଧରିବ ବୋଲି କହିଛନ୍ତି।
पाकू जो हमारा सोमनाथ हमारा भुजबल, ତାର ଲାଷ୍ଟ ଇୟର ତାର ऊपर फाइनेंशियल इन्वेस्टिगेशन भी ହେଇଥିଲା, बट that doesn't imply कि ये पूरा व्यवसायी के ऊपर ये हमारा ହେଇଛି। ଏବେ जो हमारा तदंत में ଆସିଛି, that is revenge. और सब्सिक्वेंटली हमें जो लोगों को हमें ଧରିବୁ, उससे और हमारा मोटिव क्लियर ହେବ। पर अल्टीमेटली हमें ये ଭାବନ୍ତୁ कि ये पूरा जो भी ତାର जो डिसीज्ड ଅଛି, ତାର जस्टिस ପାଇଁ जो भी हमारा जो भी ଲୋକ ରହିବ, ଆମେ ତାଙ୍କୁ ଧରିକେ ଆମେ କନଭିକ୍ସନ କରାଇବୁ। That is our main motive.
ତେବେ ଦେଖିବାକୁ ରହିଲା, ସୋମନାଥ ଭୁଜବଳଙ୍କ ହତ୍ୟା ଘଟଣାରେ ଆଉ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରୁଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।